ସାରୁକୋଣା ନୋଡାଲ ସରକାରୀ ବିଦ୍ୟାଳୟର ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା 31 ମାର୍ଚ୍ଚ 2023 ତାରିଖ ଖଇରା ବ୍ଲକର ସାରୁକୋଣା ସରକାରୀ ନୋଡାଲ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ମାଝୀଙ୍କୁ ସରକାରୀ ଚାକିରିରୁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଶ୍ରୀ ମାଝୀଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ସଭାପତିତ୍ୱ କରିଥିଲେ ସାରୁକୋଣା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଭାଗୀରଥୀ ଖଟୁଆ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ କୁପାରୀର ପ୍ରଧାନ ଶିକ୍ଷକ ନାରାୟଣ ପ୍ରସାଦ ପେଡ଼ା, ସମ୍ମାନିତ ଅତିଥି ଭାବରେ ସାରୁକୋଣା ନୋଡାଲ ବିଦ୍ୟାଳୟର ପରିଚାଳନା ସମିତିର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ସାହୁ, ମୁଖ୍ୟ ପରିଚାଳନା କରିଥିଲେ ସାରୁକୋଣା ନୋଡାଲ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ଦାସ। ତାଙ୍କର ବକ୍ତବ୍ୟ ରଖିଥିଲେ, ଆଜିର ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ କୈଳାସ ଚନ୍ଦ୍ର ମାଝୀ ମହାଶୟ ଜଣେ ଅନନ୍ୟ ପ୍ରତିଭା, ଆବାଳ ବୃଦ୍ଧ ବନିତା, ସେ ସମସ୍ତଙ୍କର ପ୍ରିୟ ପାତ୍ର। ପିଲାମାନଙ୍କୁ ସମ୍ପୂର୍ଣ୍ଣ ପାଠପଢ଼ା ଓ ନାଚ ଗୀତ ଶିକ୍ଷାଦାନରେ ଅତୁଳନୀୟ ବ୍ୟକ୍ତି ଅଟନ୍ତି। ଆଜି ସରକାରୀ ନୋଡାଲ ପ୍ରାଥମିକ ବିଦ୍ୟାଳୟର ପରିଚାଳନା ସମିତି ତରଫରୁ ଶ୍ରୀ ମାଝୀଙ୍କୁ ବିଦାୟ ସମ୍ବର୍ଦ୍ଧନା ସଭାରେ ଏକ ଆମ୍ବ ଗଛ ଚାରା ଓ ମନ୍ଦାର ଫୁଲ ଗଛ ଚାରା ଉପହାର ପ୍ରଦାନ କରିଥିଲେ। ରସାଳ ଆମ୍ବ ଗଛଟି ଭବିଷ୍ୟତର ବଡ଼ ହୋଇ ଫଳ ହୋଇ ଆପଣ ସମସ୍ତଙ୍କୁ ସ୍ୱାଦ ବାଣ୍ଟନ୍ତୁ ଓ ଛାୟା ପ୍ରଦାନ କରି କାନ୍ତା ଦୂର କରନ୍ତୁ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦାସ ଭାଷଣରେ ବକ୍ତବ୍ୟ ରଖିଥିଲେ। ବିଦାୟ ସମ୍ବର୍ଦ୍ଧନା ସଭାରେ ସହଯୋଗ ଓ ପରିଚାଳନା କରିଥିଲେ ଯମୁନା ବାରିକ, ଗୌରାଙ୍ଗ ମୁଖୀ, ଇତିସ୍ମିତା ସେଠୀ, ସଭ୍ୟ ଓ ସଭ୍ୟା ମାଳତୀ ଶିଅଳ, ଜୟନ୍ତୀ ବେହେରା, ସୁନିତା ରାଉତ, ସାବିତ୍ରୀ ସ୍ୱାଇଁ, ଜଗନ୍ନାଥ ବେହେରା ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।